ନୂଆପଡ଼ାରେ ନ୍ୟାୟ ପାଇଁ ଆତ୍ମହତ୍ୟା ଉଦ୍ୟମ। ନ୍ୟାୟ ମିଳୁନଥିବା ଅଭିଯୋଗ କରି ଚରମ ପଦକ୍ଷେପ ନେଲେ ପରିବାର। ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ପାଇଁ ଉଦ୍ୟମ କଲେ। ନୂଆପଡ଼ା କୋର୍ଟ ସମ୍ମୁଖରେ ଆତ୍ମହତ୍ୟା କରୁଥିବା ସମୟରେ ଲୋକଙ୍କ ସାହାଯ୍ୟରେ ବର୍ତ୍ତିଗଲା ଚାରି ଜୀବନ। ସୂଚନା ଅନୁସାରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଦୁଆଝର ଗାଁର ଦାଶରଥୀ ମେହେରଙ୍କ ସହିତ ତାଙ୍କର ପଡ଼ୋଶୀଙ୍କ ମଧ୍ୟରେ ଜମିବାଡ଼ିକୁ ନେଇ ବିବାଦ ଥିଲା। ଏହାକୁ ନେଇ ପୂର୍ବରୁ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ହେଲେ କୌଣସି ନ୍ୟାୟ ମିଳୁନଥିବା ଅଭିଯୋଗ କରି ନୂଆପଡ଼ା କୋର୍ଟ ସମ୍ମୁଖରେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ ପରିବାର। ପରେ ଘଟଣାସ୍ଥଳରେ ନୂଆପଡ଼ା ପୋଲିସ ପହଞ୍ଚି ଉଦ୍ଧାର କରିବା ସହ ତାଙ୍କୁ ଘରକୁ ପଠାଇଥିଲେ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ନୂଆପଡ଼ା ପ୍ରତିନିଧି ଯୁଧିଷ୍ଠିର ପଟେଲ। ଯୁଧିଷ୍ଠିର, ଏ ଆତ୍ମହତ୍ୟା କାହିଁକି, କ'ଣ ପାଇଁ ଆତ୍ମହତ୍ୟା ଉଦ୍ୟମ କରୁଥିଲେ, ଘଟଣା କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯେତେବେଳେ ଗୋଟେ ପରିବାର ନ୍ୟାୟ ପାଇଁ ଆସିକି କୋର୍ଟ ପରିସର ମଧ୍ୟରେ ପେଟ୍ରୋଲ ଢାଲିକି ଉଦ୍ୟମ କରୁଥିବାର ଯାହା ଚିତ୍ର ଦେଖିବାକୁ ମିଳୁଛି ଯେ ଖଡ଼ିଆଳ ଥାନା ଦୁଆଝର ଗାଁର ଦାଶରଥୀ ମେହେରଙ୍କ ତାଙ୍କ ପରିବାର କିଛି ଦିନ ପୂର୍ବରୁ ନ୍ୟାୟ।
କେଉଁ ପ୍ରସଙ୍ଗ ଉପରେ ନ୍ୟାୟ ପାଇଁ ତାଙ୍କର ଦାବି ଥିଲା?